ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ବହୁତ ପ୍ରୋଗ୍ରାମ୍ସ କରେ ମୁଁ, ବହୁତ ବହୁତ ଜାଗାକୁ ଯାଏ, ବହୁତ ଜାଗାରେ ଶୋଜ୍ କରେ ମୁଁ। ବଟ୍ ଯେବେ ଯେବେ ପୁରୀରୁ ଡାକରା ଆସେ ବା ପୁରୀରୁ ଗୋଟେ ପ୍ରୋଗ୍ରାମ୍ ଆସେ, ଗୋଟେ ଅଦ୍ଭୁତ ପ୍ରକାରର ଗୋଟେ ଖୁସି ମନ ଭିତରେ ସଞ୍ଚାରିତ ହୁଏ ଯେ ପୁରୀ ଯିବି। ପୁରୀ କଥା ଶୁଣିଲା ମାତ୍ରେ ସେ ଜଗନ୍ନାଥ ମନ୍ଦିର, ସେ ଭିତର ବେଢ଼ା, ଅବଢ଼ା ଖିଆ ଏସବୁ ମନେ ପଡ଼ିଯାଏ, ଜଗନ୍ନାଥଙ୍କ ଦର୍ଶନ, ହସ ହସ ମୁହଁ ଜଗାର। ତ ଯେବେ ବି ପୁରୀ ଆମେ ଯାଉ, ପୁରୀରେ ମୁଁ ବୋଧେ ମୋ ଯେତେ ମନେ ପଡ଼ୁଛି, କେତେ ଶୋଜ୍ କରିଛି ମନେ ନାହିଁ ମୋର, ବଟ୍ ଯେବେ ବି ଯାଉ ବହୁତ ସୁନ୍ଦର ହୁଏ ଶୋ, ସବୁ ଶୋ ବହୁତ ସମ୍ମାନ ମିଳେ, ବହୁତ ବହୁତ ବଢ଼ିଆ ସେ ହେଇଯାଏ। ତ ଏମିତି ଗୋଟେ ଅନୁଭୂତି ମୋର ଅଛି। ଏଇଟା ନବକଳେବର ଯେଉଁ ବର୍ଷ ହେଇଥିଲା ସେ ବର୍ଷର କଥା। ପୁରୀରେ ଶୋ ଥାଏ, ସେଇ ପାଖାପାଖି ସେଇ ଟାଇମ୍ର କଥା, ଯେବେ ନବକଳେବର ହେବାର ଥାଏ, ପୁରା ଜାମ୍ ରହୁଥାଏ ପୁରୀ ସେଇ ଟାଇମ୍ରେ, ସବୁ ରୋଡ଼, ସବୁ ରାସ୍ତା ଜାମ୍ ରହୁଥାଏ। ମୋର ଗୋଟେ ହୋଟେଲରେ ପ୍ରୋଗ୍ରାମ୍ ଥିଲା, ତ ଯେତେବେଳେ ପୁରୀ ପାଖାପାଖି ପହଞ୍ଚିଲି, ପୁରୀରେ ଏଣ୍ଟର କରିବା ହିଁ କଷ୍ଟ ହେଉଥାଏ, ଏତେ ଜାମ୍ ଥାଏ। ତ ଯେଉଁପଟେ ଗଲେ ବି ପୋଲିସ ବ୍ୟାରିକେଡ଼, ପୋଲିସ ଚେକିଂ ଥାଏ, ଛାଡ଼ୁନଥାନ୍ତି। ଆଉ ଯେହେତୁ ଆମେ ଅଲରେଡ଼ି, ମୁଁ ଭୁବନେଶ୍ୱର ବାସିନ୍ଦା, ତ ଭୁବନେଶ୍ୱରରୁ ପୁରୀ ଯିବା ପାଇଁ ମୋତେ ଘଣ୍ଟାଟେ ଲାଗେ। ସେ ଅନୁସାରେ ମୁଁ ସବୁବେଳେ 5ଟାରେ ବାହାରେ, ତ ମୁଁ 6ଟାରେ ପହଞ୍ଚିବି ଆଉ 7ଟା ସୁଦ୍ଧା ପ୍ରୋଗ୍ରାମ୍ ଆରମ୍ଭ ହେବ। ତ ମୁଁ ସେଦିନ ଅଲରେଡ଼ି 6:30 7 ସେଇ ରାସ୍ତା ପାଖରେ ରାସ୍ତାରେ ହେଇଗଲାଣି, ଆମେ ଏଣ୍ଟର ହିଁ କରିପାରୁନୁ ପୁରୀ ଭିତରେ, ଏତେ ବ୍ୟାରିକେଟିଂ, ଏତେ ଲୋକ, ଏତେ ଭିଡ଼, ଗାଡ଼ି ଜାମ୍ ସବୁପଟେ। ତ ଅସ୍ତବ୍ୟସ୍ତ ଲାଗୁଥାଏ। ସେପଟୁ ପ୍ରୋଗ୍ରାମ୍ ଇଭେଣ୍ଟ ଯିଏ କରିଥାନ୍ତି ସେ ଖାଲି ଫୋନ୍ ପରେ ଫୋନ୍ କରିଚାଲିଥାନ୍ତି। ଆଉ ଏଇଟା ଘଟଣାଟା ହେଇଛି ବଡ଼ଦାଣ୍ଡ ଯେଉଁ ଏଣ୍ଟ୍ରି ପଏଣ୍ଟ, ଯେଉଁଠି ବଡ଼ଦାଣ୍ଡରେ ପଶୁ ଭୁବନେଶ୍ୱର ପଟୁ ଆସି, ତ ସେ ନା ତ ବୁଦ୍ଧି ସେତେବେଳେ କିଛି ଦେଖାଯାଉନଥାଏ କ'ଣ କରିବୁ। ତ ଖାଲି ଜଗନ୍ନାଥଙ୍କ ମନ୍ଦିର ଆଡ଼କୁ ଚାହିଁକି କିଛି ଜାଗାକୁ କିଛି ମାଗିନି ମୁଁ, ଖାଲି ଚାହିଁଲି ମୁଁ ଆଜି ବୋଧେ ଫାର୍ଷ୍ଟ ଟାଇମ୍ ଆଜି ମୁଁ ହଇରାଣ ହେବି ପୁରୀ ଆସି ପ୍ରୋଗ୍ରାମ୍ କରିବା ପାଇଁ। ତ ତାର ଗୋଟେ 2 ସେକେଣ୍ଡ ପରେ ଆଗକୁ ଦେଖିଲି ଗୋଟେ ଗାଡ଼ି ଆସିଲା, ଗୋଟେ ପୂଜା ଗାଡ଼ି ଆସେ, ଯେଉଁଠି ଜଗନ୍ନାଥଙ୍କର ବହୁତ ସାରା ଫଟୋ ଥାଏ, ତାଙ୍କ ଜିନିଷ କିଛି ବିକ୍ରି ହୁଏ, ତାଙ୍କର ବହୁତ ପ୍ରକାର ଜିନିଷ ଅବଢ଼ା ବି ବିକନ୍ତି। ଗୋଟେ ଗାଡ଼ି ଟାଇପ୍ର ଗୋଟେ ଗାଡ଼ିଟେ ଆସିଲା। ତ ସେ ଗାଡ଼ିକୁ ବ୍ୟାରିକେଟିଂରେ ବାଟ ଛାଡ଼ିଦେଲେ, ବାଟ ଛାଡ଼ିଦେଲେ, ସେ ଗାଡ଼ି ପଛେ ପଛେ ଆମ ଗାଡ଼ି ଚାଲିଲା। ତ ବହୁତ ଭିଡ଼ରେ ସେ ଗାଡ଼ି ଯୁଆଡ଼େ ଯୁଆଡ଼େ ଯେଉଁପଟେ ଯାଉଥାଏ ତ ବ୍ୟାରିକେଡ଼ ହଟେଇ ଦିଆଯାଉଥାଏ। ତ ତାରି ପଛେ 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 ଆମେ ଚାଲିଲୁ, ଯାଇକି ଏକଦମ ଯେଉଁଠି ସି ହୋଟେଲ ଯିବା ପାଇଁ ଯେଉଁ ରାସ୍ତା ସି ବିଚ୍କୁ ବ୍ରେକ୍ ହେଇଛି, ସେଇ ପଏଣ୍ଟରେ ଆମେ ପହଞ୍ଚିଗଲୁ। ଯାଇକି ପହଞ୍ଚିଲା ପରେ ସେ ଗାଡ଼ି ହଠାତ୍ ଲେଫ୍ଟ ମୋଡ଼ିକି ତା ବାଟରେ ଚାଲିଗଲା, ଆମେ ସେଠୁ ରାଇଟ୍ରେ ବୁଲିଗଲୁ। ଆଉ ଯାଇକି ଭେନ୍ୟୁରେ ମୁଁ ଠିକ୍ ଟାଇମ୍ରେ 7:30 7:45 ସୁଦ୍ଧା ପହଞ୍ଚିଗଲି। ପ୍ରୋଗ୍ରାମ୍ ବି ବହୁତ ବଢ଼ିଆ ହେଲା ସେଦିନ, ଆଉ ବହୁତ ଶିହରଣ ସୃଷ୍ଟି ହୁଏ ଯେ ହଁ ନାଇଁ ଜଗା ଅଛି, ସମସ୍ତଙ୍କ ପାଇଁ ଅଛି ଜଗା, ଯେଉଁଠି କେଉଁଠି ବି ଯିଏ ବି ତାକୁ ମନରୁ ହୃଦୟରୁ ଡାକିବ, ଜଗା ନିଶ୍ଚୟ ଶୁଣିବ, ନିଶ୍ଚୟ ତା ପାଇଁ କିଛି ବହୁତ କିଛି କରିଦେବ। ଆଉ ମୁଁ ଭାବୁଛି ମୋର ଏଇ ଅନୁଭୂତି ଶୁଣିଲା ପରେ ଆପଣମାନେ ବି ନିଶ୍ଚୟ ଯେବେ ବି ପୁରୀ ଯିବେ, ବୁଲି ଯାଆନ୍ତୁ, ସି ବିଚ୍ ଯାଆନ୍ତୁ, ଯାହା ବି କରନ୍ତୁ, ଥରେ ଜଗା ପାଖକୁ ଯାଇକି ମନ୍ଦିର ବାହାରକୁ ପଛେ ମୁଣ୍ଡିଆ ମାରିଦେଇକି ଆସିବେ, ଦେଖିବେ ଆପଣଙ୍କ ସବୁ କାମ ଠିକ୍ଠାକ୍, ସବୁ କାମ ଶୁଭ ଶୁଭରେ ହେଇଯିବ। ଜୟ ଜଗନ୍ନାଥ।
10 କ୍ଲାସ୍ ପରେ ପରେ ଘରର ଆର୍ଥିକ ଅନାଟନ ହେତୁ ମୋ ପଢ଼ିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଥିଲା। ତ ସେଥିପାଇଁ ମୁଁ ପଇସା, ମୁଁ ଆକ୍ଚୁଆଲି ଗୋଟେ ଜିନିଷ ଆବଶ୍ୟକ ସେଇଟା ମୁଁ କେବେ ଜାଣି ଭାବିନଥିଲି କେବେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ମୁଁ ଯେତେବେଳେ ପଢ଼ିବା ପାଇଁ ବହୁତ ଚେଷ୍ଟା କରୁଥାଏ, କିନ୍ତୁ ଆମ ଘରେ ଯେହେତୁ ପଇସାର ବହୁତ ଅଭାବ ଥିଲା, ତ ବାପା ରାଜି ହେଲେନି ପଢ଼ିବା ପାଇଁ। ତ ଦଶମ ଶ୍ରେଣୀ ପରେ ପରେ ମୁଁ କ'ଣ କଲି, ଲୁଚି ଘରୁ ପଳେଇ ଆସିଥିଲି, ଘରୁ ଲୁଚି ପଳେଇ ଆସିଥିଲି। ଛୋଟ ପିଲାଟେ ଦଶମ ଶ୍ରେଣୀ ପାସ୍ କରି ପଳେଇ ଆସିଛି, ଆଉ ପଢ଼ିବା ପାଇଁ ବହୁତ ଇଚ୍ଛା ଥାଏ, କିନ୍ତୁ ପଢ଼ି ପାରୁନଥାଏ। ଘରେ ମଧ୍ୟ ପଢ଼ିବା ପାଇଁ ସକ୍ଷମ, ଘରେ ପଢ଼ିବା ପାଇଁ ସକ୍ଷମ ହେଉନଥାନ୍ତି। ତ ମୁଁ କ'ଣ କଲି, ଘର ଛାଡ଼ି ପଳେଇ ଆସିଲି। କଟକ ବାଦାମବାଡ଼ିରେ ଆସି ପହଞ୍ଚିଲା ପରେ ମୁଁ ଯେଉଁ ପେପର ଆଡ଼୍ ଦେଇଥିଲା, ସେ ପେପର ଆଡ଼୍ ଥିଲା ଯେ ଚାକିରି ପାଇଁ କଲ୍ ସେଣ୍ଟର ପାଇଁ ଯୋଗାଯୋଗ କରନ୍ତୁ। ମୁଁ ସେଇ ନମ୍ବରରେ ଫୋନ୍ କରିକି ପଳେଇ ଆସିଥିଲି। ସେମାନେ କଲ୍ ସେଣ୍ଟର କହିକି ମୋତେ ପଠାଇ ଦେଇଥିଲେ କାମ କରିବା ପାଇଁ, କ'ଣ ଯେଉଁ ଇଲେକ୍ଟ୍ରିକାଲ୍ ସରଞ୍ଜାମ ବିକ୍ରି କରନ୍ତି, ସେଇଥିରେ ସେ କ୍ୟାସିୟର ହିସାବରେ ମୋତେ ପଠାଇଥିଲେ। ମୁଁ ସମସ୍ତଙ୍କୁ ପଇସା କଲେକ୍ସନ୍ କରି ରଖିବି, ମାର୍କେଟିଂରେ ମୋତେ ପଠାଇ ଦେଇଥିଲେ, କିନ୍ତୁ ଘରେ ଜାଣିନଥିଲେ। ସେତେବେଳେ ମୋବାଇଲ ନଥିଲା, ମୁଁ ଘରୁ ପଳେଇ ଆସିଥିଲି।
ତ ସେଇ ସମୟରେ ମୋତେ ସେ ପଠେଇଲେ କେଉଁଠି ନା ଢେଙ୍କାନାଳ ଯିବା ପାଇଁ। ମୁଁ ଘରୁ କେବେ ବାହାରକୁ ପାଦ ଦେଇନଥିଲି ଆଗରୁ, ଥରୁଟିଏ ମାତ୍ର ପୁରୀ ଆସିଥିଲି, ଆଉ କେବେ ଯାଇନଥିଲି କୁଆଡ଼େ। ତ ସେ ପ୍ରଥମ ଥର ପାଇଁ ଏକୁଟିଆ କଟକରେ ପାଦ ଦେଲି। ତ କଟକରୁ ମୋତେ ସେମାନେ ପଠେଇଲେ କେଉଁଠିକି ନା ଟାଟା ମାଇନ୍ସ କାଳିଆପାଣି ଯେଉଁ ଅଛି ସେଇଠି ଯିବା ପାଇଁ ମୋତେ କହିଲେ। ଏକୁଟିଆ କିଛି ଜିନିଷ ସରଞ୍ଜାମ ମୋତେ ଦେଲେ, କହିଲେ ନେଇକି ଯିବା ପାଇଁ, ସେ ଜାଗାରେ ପହଞ୍ଚିବା ପାଇଁ। ପାଖାପାଖି ସନ୍ଧ୍ୟା 7ଟା ହେବ ମୋତେ ସେ ବସ୍ରେ ବସେଇଲେ। ମୁଁ ଭୁବନରେ ଓହ୍ଲେଇଲି। ସେତେବେଳେ ଯାଇକିନା ବୁଝିଲି ମାନେ ଆଉ ବସ୍ ନାହିଁ କାମାକ୍ଷାକୁ ଯିବା ପାଇଁ। ମୋ ପାଖରେ କିଛି ପଇସା ବି ଥାଏ, 3-4 ହଜାର ଟଙ୍କା ମୋ ପାଖରେ ଥାଏ, ସେମାନେ ଦେଇଥାନ୍ତେ ତାଙ୍କୁ ଦେବା ପାଇଁ। ସେତେବେଳେ ମୋବାଇଲ ଫୋନ୍ ସିଷ୍ଟମ୍ ନଥାଏ, ମୋ ପାଖରେ ମୋବାଇଲ ବି ନଥାଏ। ମୁଁ କେମିତି ଯିବି ଟାଟା ମାଇନ୍ସ? ମୁଁ ସେ ଜାଗାରେ ଟୋଟାଲି ନୂଆ, ମୁଁ କ'ଣ କରିବି ନିଜେ ଭାବି ପାରୁନଥାଏ କ'ଣ ମୁଁ କରିବି। ପାଖରେ ସେ ଦୋକାନ ଯେଉଁ ଗାଡ଼ିରୁ ଓହ୍ଲେଇକି ଗୋଟେ ଛୋଟ ଦୋକାନଟି ଥିଲା, ତା ପାଖରେ ମୁଁ ବସିଲି। ତାପରେ ଗୋଟେ ଲୋକଟି ମଦ ପ୍ରବଳ ପିଇ ଦେଇଥାଏ, ଆଜିକାଲି ଯେଉଁ ପ୍ରବଳ ପିଇ ଦେଇଥାନ୍ତି ସେମାନେ ଆସି ଜଣେ ମୋ ପାଖରେ ବସିଲେ। ମୁଁ ଭୟରେ କାହାକୁ କହିପାରୁନଥାଏ ମୁଁ କେମିତି ଯିବି, ମୋର ଅସୁବିଧାଟା କ'ଣ। ବହୁତ ଡରି ଡରି ସେ ଲୋକଟିକୁ ମୁଁ କହିଲି, ଭାଇ ମୋତେ ଟିକେ ସାହାଯ୍ୟ କରନ୍ତୁ, ଏମିତି ମୁଁ ପଳେଇ ଆସିଛି, ଏଇ ଜାଗାକୁ ମୁଁ ଯିବି, ସେ ଟାଟା ମାଇନ୍ସ କାଳିଆପାଣି ମୋତେ ଯିବାକୁ ପଡ଼ିବ, ମୁଁ ବାଟ ଜାଣିନି, ରାତି 9:30 ହେଇଗଲାଣି, ଆଉ ବସ୍ ମିଳୁନି, ମୁଁ କ'ଣ କରିବି। ସେତେବେଳେ ସେଇ ଲୋକଟି ମୋତେ କ'ଣ କଲା, ଭାଇ ବ୍ୟସ୍ତ ହେବାର କିଛି ନାହିଁ, ଆମ ଘର ଆଗରେ ମୋ ସାଙ୍ଗରେ ତୁମେ ପଳେଇ ଚାଲ। ତାପରେ ସେ ଗୋଟେ ଟ୍ରେକରରେ ମୁଁ ବହୁତ ସାହସ କରି ତା ସାଙ୍ଗରେ ଗଲି। ଗୋଟେ ଟ୍ରେକର ସେତେବେଳେ ଚାଲିଥାଏ, ଟ୍ରେକରରେ ମୁଁ ତାଙ୍କ ସାଙ୍ଗରେ ମୁଁ ଗଲି। ତ ଯେତେବେଳେ ଗୋଟେ ଜଙ୍ଗଲ ଜାଗାରେ ସେ ଯାଇକିନା ଓହ୍ଲେଇଲୁ। ସେ କହିଲେ ଆମ ରାତିରେ ଆମ ଘରେ ରହିଯିବ, ତୁମେ ସକାଳେ ପଳେଇଯିବ। ସେ ଜଙ୍ଗଲ ରାସ୍ତାରେ ଚାଲି ଚାଲି ମୁଁ ତାଙ୍କ ସାଙ୍ଗରେ ଯାଉଥାଏ। ଭୟ ଲାଗୁଥାଏ, ମୋ ପାଖରେ ପଇସା ଅଛି, ମୁଁ ତାଙ୍କ ପାଖରେ କହିଦେଇଛି, ଛୋଟ ପିଲା ପ୍ରକୃତି, ମୁଁ ଏମିତି କହିଦେଇଥାଏ, ଭୟ ଲାଗୁଥାଏ ମୋତେ ନେଇକି କାଳେ ମାରିଦେବ କି। ସେଇ ଭୟ ଭିତରେ ବି ମୋତେ ତାକୁ ମୋ ତା ଏପଟରେ ସେ ଡ୍ରିଙ୍କସ୍ ବି କରିଥାଏ, ମୋ ହାତକୁ ଧରି ଧରି ସେ ନିଜେ ନିଜେ ଜଙ୍ଗଲ ଭିତରେ ନେଇକି ଯାଉଥାଏ। ମୋ ସଙ୍ଗେ ସଙ୍ଗେ ପୁଣି ସେ ଏମିତି କହୁଛନ୍ତି, 2 ଦିନ ପୂର୍ବରୁ ଗୋଟେ ଭାଲୁ ଜଣକୁ ଆକ୍ରମଣ କରି ଏଠି ମାରି ଦେଇଥିଲା। ଛୋଟ ପିଲାଟି ମୋତେ ଆହୁରି କେମିତି ଭୟ ଲାଗିବ ଆପଣମାନେ ଚିନ୍ତା କରିଥାନ୍ତୁ। ତ ସେତେବେଳେ ମୁଁ ଜଗନ୍ନାଥଙ୍କୁ ଡାକୁଥାଏ, ପ୍ରଭୁ ମୋତେ ଆଟଲିଷ୍ଟ ଆଜି ରାତିଟେ ବଞ୍ଚେଇ ଦିଅନ୍ତୁ। ତାପରଠୁ ମାନେ ଯେତେବେଳେ ମଣିଷ ଅସହାୟ ହେଇଯାଇଥାଏ ସେତେବେଳେ ସେ ଭଗବାନଙ୍କୁ ସ୍ମରଣ କରିଥାଏ ଯେ ମୋତେ ରକ୍ଷା କର ବୋଲି ପ୍ରଭୁ। ତ ସେଇ ସମୟରେ ସେ ଲୋକ ଡ୍ରିଙ୍କସ୍ କରିବା ସତ୍ତ୍ୱେ ମଧ୍ୟ ସେ ମୋତେ ହାତ ଧରି ଧରି ତାଙ୍କ ଘରକୁ ନେଇଥିଲା। କୁଡ଼ିଆ ଚାଳ ଛପର ଘର, ଛୋଟିଆ ଘରଟେ, ମାନେ ଉପରେ ଖାଲି ପାଲ ପଡ଼ିଥାଏ, 3-4 ଜଣ ତା ଦେହରେ ରହୁଥାନ୍ତି। ସେଇଠି ମୁଁ ରାତି ବିତେଇଥିଲି ତାଙ୍କ ପାଖରେ। ନିଦ ତ ମୋତେ ହେଉନଥାଏ, କିନ୍ତୁ ମୁଁ ରହିଥାଏ, ମୋତେ ଡର ଲାଗୁଥାଏ କାଳେ ମୁଁ କେମିତି ଏ ଜାଗାରୁ ବାହାରିବି। ଭଗବାନଙ୍କ ଦୟା, ଜଗନ୍ନାଥଙ୍କ ଅପାର କରୁଣା ହେତୁ ମୁଁ ସେ ଜାଗାରୁ ରାତି ପାଇଗଲା। ସେ ଲୋକଟି ଆଣିକି ମୋତେ ପୁଣି ବସଷ୍ଟାଣ୍ଡରେ ଛାଡ଼ିଲେ। ଛାଡ଼ିଲା ପରେ ପୁଣି ମୁଁ ମୋ ଜାଗାକୁ ଯାଇଥିଲି। ତା ପରବର୍ତ୍ତୀ ଘଟଣା ତ ବହୁତ କିଛି ଥିଲା, କିନ୍ତୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି ପ୍ରଭୁ ଜଗନ୍ନାଥ ହୁଏତ ତାଙ୍କ ରୂପରେ ମୋତେ ସେଇ ଭୁବନରୁ ସେଇ ତାଙ୍କ ଘରକୁ, ଘରୁ ପୁଣି ନେଇ ସକାଳ ପର୍ଯ୍ୟନ୍ତ ପୁଣି ସେ ଜାଗାରେ ପହଞ୍ଚିବା ପାଇଁ ସେ ହିଁ ଏକମାତ୍ର ମାଧ୍ୟମ ପାଲଟିଥିଲେ।
2004 ମସିହା, ଗାଁରୁ ସହର ଆସିବା ପ୍ରଥମ ନୂଆ ନୂଆ। ସହରରେ ଆମେ ଟୋଟାଲ ସହର ସହିତ ଆଟାଚ୍ ନଥିଲୁ, ସହର କ'ଣ ଜାଣିନଥିଲୁ ଏତେ ଠିକ୍ସେ। ତ ନୂଆ ନୂଆ ସହର ଆସିଲି, କଟକରେ ଆସି ପହଞ୍ଚିଲି। ଗୀତ ଗାଇବାର ବହୁତ ବଡ଼ ସ୍ୱପ୍ନ, କେମିତି ଗୀତ ଗାଇବି। କଳା ଛୋଟବେଳୁ ମାନେ ଘରେ ଥିଲାବେଳେ ବି କଳା ସବୁବେଳେ ଛୋଟବେଳୁ ଗୀତ ଗୁଣୁଗୁଣୁ କରିବା କିମ୍ବା ଗାଁରେ ଗାଇବା ଏ କରିବା ସବୁ ଇଚ୍ଛା ଥିଲା ଏବଂ ଗାଉଥିଲି ମଧ୍ୟ। ତାପରେ ଯେତେବେଳେ କଟକ ଆସିଲି ବହୁତ ବୁଲିଲି, ଏକୁଟିଆ ଥିଲି, ସାଙ୍ଗରେ କେହି ନଥିଲେ ଏବଂ ସାଥ ଦେବାକୁ କେହି ନଥିଲେ। ଟୋଟାଲ ମାନେ ଏଠି ଆମର ଗଡ଼ଫାଦର ବୋଲି କେହି ନାହାନ୍ତି ନା, ଆମର ରିଲେସନରେ ବି କିଏ ଥିଲେ ଆଗରୁ କି ଆମେ ଆସିଲୁ ଆମକୁ କିଏ ପ୍ରୋତ୍ସାହନ ଦେବ ସେମିତି ବି କେହି ନଥିଲେ। ଆମେ ଏକୁଟିଆ ଆସିଛୁ, ଏକୁଟିଆ ସଂଘର୍ଷ କରିବାକୁ ପଡ଼ିବ। ସାଙ୍ଗରେ କିଛି ବି ନଥିଲା ସେତେବେଳେ, ସାଇକେଲ ଖଣ୍ଡେ ବି ନଥିଲା, ଏକୁଟିଆ ଥିଲି। ନୂଆ ନୂଆ ବୁଲିଲି କଟକ ସହରରେ, ଗୀତ ଗାଇବି ଯେଉଁ ଇଚ୍ଛା। ବହୁତ ଲୋକଙ୍କ ପାଖକୁ ଯାଏ, ଏମିତି ଅନେକ ଭାଇମାନେ ଅଛନ୍ତି ମୋତେ କହିଲେ ଏ ଅର୍କେଷ୍ଟ୍ରା ଯା, ସେ ଭଜନ ଗ୍ରୁପ୍ ଯା, ସବୁ ଜାଗାକୁ ଯାଏ। ଯେମିତି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରେ ମୁଁ ଗାଇବି ଇଏ କରିବି, ସେ ମୋତେ କୁହନ୍ତି ଗୀତ ପଦ ଗା, ମୁଁ ଗୀତ ଗାଏ। ସେ କୁହନ୍ତି ହଉ ଆମର ଏମିତି ଗଣେଶ ପୂଜା ବେଳକୁ ରିହର୍ସାଲ୍ ହେବ, ଇଏ ହେବ, ତୁମେ ଆସିବ ଗାଇବ ଗୀତ। ତ ଏମିତି ବି ଏମିତି କୁହନ୍ତି ଏବଂ ଡାକନ୍ତିନି ମଧ୍ୟ। ତ କିଛି ଦିନ ପରେ ଏମିତି ବୁଲିଲା ପରେ ମୋତେ ଗୋଟେ ପ୍ଲାଟଫର୍ମ ମିଳିଲା। ଜଣେ ଭାଇ କହିଲେ ଯେ ଗୋଟେ ଅର୍କେଷ୍ଟ୍ରା ଗ୍ରୁପ୍ ଅଛି, ତୁମେ ଯାଇ ସେଇଠି ଗାଇବ ତ ଯାଇ ଗାଅ। ମୁଁ କହିଲି ହଉ ଠିକ୍ ଅଛି, ଚାଲନ୍ତୁ ମୋତେ ନେଇଯିବେ ସେଠି। ତାପରେ ମୁଁ ଯାଇ ସେଠି ପହଞ୍ଚିଲି। ସେଠି ଗଲାବେଳକୁ ତାଙ୍କର ଅଲରେଡ଼ି ଗୋଟେ ଅର୍କେଷ୍ଟ୍ରାରେ 3 ଜଣ ସିଙ୍ଗର ଥାଆନ୍ତି, ତାଙ୍କର ଅଲରେଡ଼ି 3 ଜଣ ସିଙ୍ଗର ଫାଇନାଲ୍ ସମସ୍ତେ ଅଛନ୍ତି। ମୁଁ ଗଲି ଚତୁର୍ଥ ସିଙ୍ଗର, ତ ମୋର କିଛି ଭ୍ୟାଲୁ ହିଁ ନାହିଁ ସେଠି। ତାପରେ ମୋର ତ ଇଚ୍ଛା ଗୀତ ଗାଇବା, ମୁଁ କହିଲି ମୋର କିଛି ପଇସା ଦରକାର ନାହିଁ, ମୋର କିଛି ବି ଦରକାର ନାହିଁ, ମୋର ଗୀତ ଗାଇବାର ଅଛି, ମୋତେ ରଖନ୍ତୁ। ତାପରେ ମୁଁ ରହିଲି, ରିହର୍ସାଲ୍ ହେଲା, ସବୁ ହେଲା। ତା ଭିତରେ ମୋତେ ବି କିଛି ଇଗ୍ନୋର କରନ୍ତି, ଯେହେତୁ ନୂଆ ଯାଇଛି, ନୂଆ ପିଲା, କିଛି ଜାଣିନାହାନ୍ତି ଶୁଣିନାହାନ୍ତି, ତ ଇଗ୍ନୋର କରନ୍ତି ମୋତେ, ଏମିତି ବି ଛୋଟ ଭଳି ଦେଖନ୍ତି।
ହଁ, କ'ଣ ଆସିଛି, କ'ଣ ଗୀତ ଗାଇବ, ଏ କରିବ। ତାପରେ ମୋତେ ଗୋଟେ ଗୀତ, ଯାହା ହଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ହଉ, ମୋର ଛୋଟବେଳୁ ପ୍ରଭୁଙ୍କ ପ୍ରତି ସେତିକି ଭଲ ପାଇବା ଆଉ ତାଙ୍କ ଆଶୀର୍ବାଦରୁ ମୋତେ ସେଇ ଜଗନ୍ନାଥଙ୍କର ଗୋଟେ ଗୀତ ମିଳିଲା ପ୍ରଥମ। ମୋର ସେଇଟା ବହୁତ ବଡ଼ ଭାଗ୍ୟ ମୁଁ କହିବି। ମୋର ପ୍ରଥମ ମୋତେ ମିଳିଲା ଭଜନଟିଏ ଗାଇବାର ସୁଯୋଗ ମିଳିଲା। ମୁଁ ନୂଆ ଯାଇ ମଧ୍ୟ ତଥାପି ମୋ ଉପରେ ରିସ୍କ ନେଲେ ମେଲୋଡ଼ି ମାଲିକ ଯିଏ ଥିଲେ, ଯେ କି ହଉ ଠିକ୍ ଅଛି, ତୁମେ ଗୋଟେ ଭଜନ ଗାଇବ ପ୍ରଥମ। ତ ସେତେବେଳେ ଗୋଟେ ଭଜନ ଥିଲା ଯାହାକୁ ଗାଇଥିଲେ ବାଦଲ ଆଚାର୍ଯ୍ୟ ଏବଂ ଇରା ମହାନ୍ତି ଗାଇଥିଲେ, ହଇକେ ପଚାରନା ପୁରୀ ଆଉ କେତେ ବାଟ। ଗୋଟେ ଭଲ ଭଜନ, ଭଲ ଲାଗେ, ଡୁଏଟ୍ ଭଜନଟେ। ତାପରେ ମୋତେ ଗାଇବାକୁ ମିଳିଲା, ରିହର୍ସାଲ୍ ହେଲା। ମୁଁ ରିହର୍ସାଲ୍ରେ ବି ବହୁତ ଭଲ ଗାଇଲି। ମୁଁ କେବେ ସେତେବେଳକୁ ମୁଁ କେବେ ଷ୍ଟେଜ୍ରେ ପରଫର୍ମ କରିବା, ଷ୍ଟେଜ୍ରେ ଗୋଟେ ଗୀତ ଗାଇବା, ସେସବୁ ମୁଁ ଜାଣିନଥିଲି। ତ କଟକରେ ଆସି ହଠାତ୍ ଗାଁରୁ କଟକ ଆସିବା, କଟକରେ ଷ୍ଟେଜ୍ରେ ଠିଆ ହେଇ ଗୀତ ଗାଇବା ଗୋଟେ ବହୁତ ବଡ଼ କଥା। ନର୍ଭସ୍ ମଧ୍ୟ ଥିଲି, ବହୁତ ଡର ଥିଲା। ତ ଏମିତି ମାସେର ରିହର୍ସାଲ୍ ପରେ ଗୋଟେ ଷ୍ଟେଜ୍ ହେଲା। ମୋର ମନେ ଅଛି, ସେଇଟା ହେଇଥିଲା ପାଲା ମଣ୍ଡପରେ। ପାଲା ମଣ୍ଡପରେ ପ୍ରଥମ ଷ୍ଟେଜ୍, ଗଣେଶ ପୂଜାର ପ୍ରଥମ ପ୍ରୋଗ୍ରାମ, ଓପନିଂ ପ୍ରୋଗ୍ରାମ ହେଲା। ତାପରେ ପ୍ରଥମ ପ୍ରୋଗ୍ରାମରେ ପ୍ରଥମ ଗୀତ ମୁଁ ଗାଇବି, ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ଗୀତ ଗାଇବି। ତ ଜଗନ୍ନାଥ ମହାପ୍ରଭୁଙ୍କର ଗୀତ ଯେତେବେଳେ ଗାଇବି ମୁଁ ଭାବିଲି, ମୋତେ ଭାରି ନର୍ଭସ୍ ଲାଗିଲା। ଲୋକମାନେ କହିଲେ, ମୋତେ ବହୁତ ନର୍ଭସ୍ ଲାଗିଲା ଗାଇବା ପାଇଁ। ତାପରେ ଯେତେବେଳେ ଯାଇକି ପ୍ରଥମ ଠିଆ ହେଲି ମାଇକ୍ରୋଫୋନ୍ ଧରି, ମୋତେ ଆହୁରି ନର୍ଭସ୍ ଲାଗିଲା। ମୁଁ ଟୋଟାଲ୍ ଥରୁଥିଲି। ମୁଁ କହିଲି ଆଉ ଗୀତ ଗାଇପାରିବିନି ଆଜି, ମୁଁ ଆଜି ପୁରା ଟୋଟାଲ୍ ସମସ୍ତେ ଜାଣିବେ ଯେ ମୁଁ ଗୀତ ଗାଇପାରିବିନି। ଆଡ଼େ ମେଲୋଡ଼ି ମାଲିକ ବି ମୋତେ କ'ଣ କହିବେ। ଆଉ ବହୁତ ମନରେ ମାନେ ସେକେଣ୍ଡ ସେକେଣ୍ଡର କଥା, ଗୀତର ମ୍ୟୁଜିକ୍ ବାଜୁଥାଏ, ତା ଭିତରେ ମୁଁ ଥରୁଥାଏ। ମୁଁ ଏତେ ନର୍ଭସ୍ ଥିଲି ଆଉ ଏତେ ମାନେ ମାଇକ୍ରୋଫୋନ୍ ଏତେ ଥରୁଥିଲା, ମୁଁ ଭାବୁଥିଲି ଯେ ମୁଁ ଗୀତ ଗାଇପାରିବିନି। ତାପରେ ହଠାତ୍ ମୋର ସେଇଠି ଗୋଟେ ମନକୁ ଆସିଲା, ମୁଁ ଯେହେତୁ ଜଗନ୍ନାଥଙ୍କୁ ଭଲ ପାଏ, ମୁଁ ସେଇଠି ଜଗନ୍ନାଥଙ୍କୁ ସେଇଠି ଗୋଟେ ସେକେଣ୍ଡରେ ମୁଁ ଆଖି ବୁଜିଲି। ମୁଁ ଏତିକି କହିଥିଲି ଜଗନ୍ନାଥଙ୍କୁ, ମହାପ୍ରଭୁ ଯଦି ମୋତେ ରଖିବାର ଅଛି ଲାଇନ୍ରେ, ଯଦି ମୁଁ ଏ ଲାଇନ୍ରେ ରହିବି, ଯଦି ଆପଣ ଚାହୁଁଛନ୍ତି ଯେ ମୁଁ ଏ ଲାଇନ୍ରେ ରହିବି ଏବଂ ଗୀତ ଗାଇବି କିମ୍ବା ଆଗକୁ ଯିବି, ତ ମୁଁ ଏଠି ଗୀତ ଗାଇବି। ଆଉ ଯଦି ନ ଗାଇପାରିବି ତାହେଲେ ମୋତେ ଏଇଠୁ ଅପମାନିତ କରନ୍ତୁ ପଛେ, ମୋତେ ଏଇଠୁ ବିଦା କରିଦେବେ, ମୁଁ ଅଦର ଲାଇନ୍, ମୁଁ କୌଣସି ଜବ୍ କରିବି ବା ମୁଁ ଅଦର ଲାଇନ୍ରେ ପଳାଇବି। ତ ବିଶ୍ୱାସ କରିବେନି, ବହୁତ ବଡ଼ ଗୋଟେ ମିରାକିଲ୍ ହେଲା। ଗୀତ ମ୍ୟୁଜିକ୍ ଚାଲିଛି, ଏତିକି ଭିତରେ ଏତିକି ମୁଁ କହିଛି। ତାପରେ ସରିଗଲା ପରେ ସମସ୍ତେ କହିଲେ, ବିଶ୍ୱଜିତ ବହୁତ ବଢ଼ିଆ ଗୀତ ହେଇଛି ଆଉ ବଢ଼ିଆ ଗାଇଲ, ବଢ଼ିଆ ଗାଇଲ। ମୁଁ କିନ୍ତୁ ମୋ ଦେହ ଶୀତେଇ ଉଠୁଛି ସେ କଥା କହିଲା ବେଳକୁ, ମାନେ ମୁଁ ଜାଣିନି ମୁଁ ସେ ଗୀତ ଗାଇ ଦେଇଛି, ଜଗନ୍ନାଥ ମହାପ୍ରଭୁଙ୍କର ସେ ଗୀତକୁ ମୁଁ ଟୋଟାଲ୍ ଏଣ୍ଡ କରିଦେଇଛି, ମୁଁ ଜାଣିନି। ସେଇଟା ହେଉଛି ମୋର ବହୁତ ବଡ଼ ଅନୁଭୂତି। ଜୟ ଜଗନ୍ନାଥ, ମହାପ୍ରଭୁଙ୍କର ସବୁବେଳେ ଆଶୀର୍ବାଦ ମୋ ଉପରେ ଥାଉ। ଜୟ ଜଗନ୍ନାଥ।
ମୁଁ ଗୋଟେ ଡକୁମେଣ୍ଟାରୀ ଫିଲ୍ମ କରିଥିଲି ଷ୍ଟୋନ୍ ବୋଲ୍ଡର୍ସ, ଯେଉଁଟାକି ବହୁତ ସ୍ୱଳ୍ପ ବଜେଟ୍ ଥିଲା। ଆଉ କାନାଡ଼ାରେ ଗୋଟେ ଫିଲ୍ମ ଫେଷ୍ଟିଭାଲ୍ ହେଉଛି, ଇଣ୍ଟରନ୍ୟାସନାଲ୍ ମିଡ଼ିଆ ଫେଷ୍ଟିଭାଲ୍, ଯେଉଁଟାକି World Congress on Safety Health at Work, ଟୋରଣ୍ଟୋରେ ହେଉଛି, ଯେଉଁଠିକି 290 ଜଣ ଏଣ୍ଟ୍ରି କରିଥିଲେ 40ଟା ଦେଶରୁ। ମୁଁ ବି ଏଣ୍ଟ୍ରି କରିଥିଲି ସେଇଠି ମୋ ଡକୁମେଣ୍ଟାରୀଟା, ଯେଉଁଟା ଆଦିବାସୀମାନଙ୍କର ଅକୁପେସନାଲ୍ ହେଲ୍ଥ ଉପରେ ହେଇଥିଲା ନବରଙ୍ଗପୁର ଜିଲ୍ଲାର। ତ ଯେତେବେଳେ ମୁଁ ପକେଇଥିଲି, କେବେ ମୁଁ ଭାବିନଥିଲି କି ମୁଁ ଜଷ୍ଟ ଏମିତି ଗୋଟେ କାଜୁଆଲ୍ ୱେରେ ପକେଇ ଦେଇଥିଲି ଯେ ହଁ ପକେଇଦେବା, ଗୋଟେ ହେଉଛି ଫିଲ୍ମ ଫେଷ୍ଟିଭାଲ୍, ଫ୍ରିରେ ତ ଏଣ୍ଟ୍ରି ଅଛି, ପକେଇଦେବା, ଠିକ୍ ଅଛି। ମୁଁ ଏକ୍ସପେକ୍ଟେସନ୍ ରଖିନଥିଲି କ'ଣ ହେବ, ସିଲେକ୍ସନ୍ ହେବ ନ ହେବ, ଟୋଟାଲି ଏକ୍ସପେକ୍ଟେସନ୍ ମୋର ନଥିଲା। ତ ଜଷ୍ଟ ଯେହେତୁ ଏ ବର୍ଷ କୋରୋନା ହେଲା, ତ କୋରୋନା ଯୋଗୁଁ ତାଙ୍କର ପୋଷ୍ଟପୋଣ୍ଡ ହେଇଗଲା ନେକ୍ସଟ ଇୟର୍କୁ। ସେଇଟା ହେବ ଟୋରଣ୍ଟୋରେ, 2021 ସେପ୍ଟେମ୍ବରରେ ହେବ। ଆଉ ଯେଉଁ ଯେଉଁ ଫିଲ୍ମ ଗୁଡ଼ା ସର୍ଟଲିଷ୍ଟେଡ଼ ହେବ, ସେଗୁଡ଼ା 2021ରେ କାନାଡ଼ାରେ ସେଇ କନଫରେନ୍ସରେ ସ୍କ୍ରିନିଂ ହେବ ୱାର୍ଲଡ ଅଡ଼ିଏନ୍ସ ସାମ୍ନାରେ। ତ ଜଷ୍ଟ ମାସେ କିମ୍ବା 2 ମାସ ତଳର କଥା କହୁଛି, ସେମାନଙ୍କର ଆନାଉନ୍ସମେଣ୍ଟ ଡିକ୍ଲେୟାର ହେବାର ଥିଲା କି କେଉଁ ଫିଲ୍ମକୁ ସେମାନେ ସର୍ଟଲିଷ୍ଟ କରୁଛନ୍ତି ଆଉଟ୍ ଅଫ୍ 290 ଏଣ୍ଟ୍ରିରୁ। ମୁଁ ଦେଖିଲି ଏତେ ବଜେଟ୍ ବାଲା ଫିଲ୍ମ ଅଛି, ମୋର ସେମିତି କିଛି ଗ୍ରାଫିକ୍ସ, କ୍ୟାମେରା ହ୍ୟାଣ୍ଡଲିଂ ଏତେ ଷ୍ଟ୍ରଙ୍ଗ ଭାବରେ ଟେକ୍ନିକାଲି ନାହିଁ। ମୁଁ ନିଜେ ଜାଣିଛି ମୋର ୱିକନେସ୍ କ'ଣ। ମୁଁ ଏବେ ବି ନିଜକୁ ମାନେ କନସିଡ଼ର କରୁନି କି ମୁଁ ଗୋଟେ ଫିଲ୍ମ ମେକର, କାରଣ ସେତିକି ସ୍କିଲ୍ ମୋ ପାଖରେ ଏପର୍ଯ୍ୟନ୍ତ ହେଇନି। ଯେଉଁଦିନ ହେବ ସେଦିନ ମୁଁ କନସିଡ଼ର କଲେ ଭଲ ହେବ। ତ ସନ୍ଧ୍ୟା ହେଇଥାଏ, ତ ତାଙ୍କର ରେଜଲ୍ଟ ଡିକ୍ଲେୟାର ସେ 7ଟାରୁ ଆରମ୍ଭ ହେବ, 8ଟା 9ଟାରେ। ଅନଲାଇନ୍ରେ ଯେହେତୁ କୋଭିଡ଼ ହେଉଛି, ତ ଫିଜିକାଲି ସେମାନେ କରୁନଥିଲେ, ଅନଲାଇନ୍ରେ ଡିକ୍ଲାରେସନ୍ କରୁଥିଲେ। ତ ମୋର ଗୋଟେ କାମ ଅର୍ଜେଣ୍ଟ କ'ଣ ପଡ଼ିଲା, ମୁଁ ଦେଇ ଘରକୁ ଯିବାର ଥିଲା। ମୁଁ କ'ଣ କଲି ନା, ମୁଁ କହିଲି ପଳେଇଯିବା, ଏଠି ତ କିଛି ଟାଇମ୍ ୱେଷ୍ଟ କରି କିଛି ଲାଭ ନାହିଁ। ଏତେ ବଡ଼ ବଡ଼ ପ୍ରଡକ୍ସନ୍ ହାଉସ୍ରୁ ଫିଲ୍ମ ପକେଇଛନ୍ତି, ଏତେ ଇଣ୍ଟରନ୍ୟାସନାଲ୍ ମାନେ ପ୍ରାୟ ଆମେରିକା, ସିଙ୍ଗାପୁର, ଇଣ୍ଡୋନେସିଆରେ ପକେଇଛନ୍ତି, ତ ମୋର ସେଠି ହେଲା ବେଳେ ମୋତେ କାହିଁ ଲାଗୁନଥିଲା।
ତ ମୁଁ ଠାକୁରଙ୍କୁ, ଜଗନ୍ନାଥଙ୍କୁ ଗୋଟେ ନମସ୍କାରଟେ କଲି। ମୁଁ କହିଲି, ଠାକୁର, ଆଉ ତମେ ଆପଣ ଯଦି ଚାହିଁବେ ସବୁ ହେଇଯିବ, ଆପଣଙ୍କ ଆଶୀର୍ବାଦ ଦେଲେ ଫିଲ୍ମ ଆଗକୁ ଯିବ, ଏତିକି ବାଟ ତ ଆସିଲାଣି, ପୁଣି ଆହୁରି ଆଗକୁ ଯିବ। ତ ମାନେ ବିଶ୍ୱାସ କରିବେନି, ମାନେ ମୋର ବି ବିଶ୍ୱାସ ହେଉନି, ଏବେ ବି ମୁଁ କହୁଛି ମୋର ବିଶ୍ୱାସ ହେଉନି। ମୁଁ ଜଗନ୍ନାଥଙ୍କୁ କହିକି ଗଲି, ମୁଁ ସାଙ୍ଗେ ସାଙ୍ଗେ ମାନେ ଯେମିତି କଥା ହୁଅନ୍ତି ସେମିତି ଠାକୁରଙ୍କୁ କହିଲି, ନମସ୍କାରଟେ ମାରିଲି, ଗାଡ଼ି ଧରି ବାହାରିଗଲି। ଗାଡ଼ି ଧରି ବାହାରିଗଲି, ମୁଁ କାମରେ ବ୍ୟସ୍ତ ରହିଗଲି। ତାପରେ ହଠାତ୍ ରାତି 10ଟା 10:30 ବେଳେ ମୋର ହଠାତ୍ ମନେ ପଡ଼ିଲା, ଇରେ ଆଜି ତ ତାର ରେଜଲ୍ଟ ଆନାଉନ୍ସମେଣ୍ଟ, ଟିକେ ଦେଖିଦେବା। ତ ମୁଁ ଠାକୁରଙ୍କୁ, ଜଗନ୍ନାଥଙ୍କୁ ଡାକିକି ପୁଣି ମୋବାଇଲଟା ଅନ୍ କରିକି ଯେତେବେଳେ ଦେଖିଲି, ଗୋଟେ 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 ସବୁ କଣ୍ଟ୍ରି ନାଁ ଆସୁଥାଏ, ୟୁଏସ୍, ଲଣ୍ଡନ, ସବୁ ଗୋଟେ ପରେ ଗୋଟେ ଗୋଟେ, ଇଣ୍ଡୋନେସିଆ ଗୋଟେ କଣ୍ଟ୍ରି ନାଁ ଆସୁଥାଏ। ଇଣ୍ଡିଆର ଫାଷ୍ଟ ଆସିଲା ଗୋଟେ ଆଇଆଇଟିରୁ ଜଣେ ପିଲାର ତାର ସିଲେକ୍ଟ ହେଇଛି। ତାପରେ ଠିକ୍ ତା ପରକୁ ମୋ ଫିଲ୍ମ ନାଁଟା ଷ୍ଟୋନ୍ ବୋଲ୍ଡର୍ସଟା ଲେଖା ହେଇଛି, ଯେଉଁଟାକି ମୁଁ ବିଶ୍ୱାସ କରିପାରିଲିନି। ପୁଣି ଆଖି ବନ୍ଦ କଲି, ମୁଁ କହିଲି ନା ନା ନା, ଭୁଲ ହେଇଥିବ, ପୁଣି କାଟିଦେଲି, ପୁଣି ଅନ୍ କଲି। ଦେଖିଲା ବେଳକୁ ମାନେ ମୁଁ କହିଲି ଜଗନ୍ନାଥଙ୍କୁ ମାଗିଲି ଆଉ ସେ ସାଙ୍ଗେ ସାଙ୍ଗେ ଦେଇଦେଲେ। ମାନେ ଜଷ୍ଟ 2 ମାସ ତଳ କଥା କହୁଛି ମୁଁ, କେଉଁ ପୁରୁଣା କଥା ବି କହୁନି। ଜଷ୍ଟ 2 ମାସ ମାଗିଲି, ମୁଁ ଠାକୁରଙ୍କୁ ନମସ୍କାର କଲି, ଆସିଲି, ରେଜଲ୍ଟ ପାଇଲି। ତ ମାନେ ଏଇଟା ତ ମୁଁ ମାନେ ମୋ ମୃତ୍ୟୁ ପର୍ଯ୍ୟନ୍ତ ମୋ ପାଇଁ ଏଇଟା ସ୍ପେଶାଲ ହେଇ ରହିବ, କାରଣ ମାଗିବି ମୋତେ ସାଙ୍ଗେ ସାଙ୍ଗେ ଦେଇଦେବେ, ଯେଉଁଟାକି ମାନେ କୋଟି କୋଟି ଟଙ୍କାର ପ୍ରୋଜେକ୍ଟ ସେଠି ମାନେ ଇନକ୍ଲୁଡ଼ ହେଇଥିଲା, ବଟ୍ ସେମାନଙ୍କର ରିଜେକ୍ଟ ହେଇଛି ମୁଁ ଦେଖିଲି। କିନ୍ତୁ ଏତେ ଲୋ ବଜେଟ୍ ପିକ୍ଚର, କିନ୍ତୁ କଣ୍ଟେଣ୍ଟ କିନ୍ତୁ ଯେହେତୁ ଅରିଜିନାଲ୍ ଥିଲା, ତା ବେସିସ୍ରେ ସିଲେକ୍ସନ୍ କରିଛନ୍ତି। ତ ଠାକୁରଙ୍କ ଆଶୀର୍ବାଦ ବିନା, ଜଗନ୍ନାଥଙ୍କ ଆଶୀର୍ବାଦ ବିନା ଏଇଟା ମାନେ ଭାବିବା ବି ଅସମ୍ଭବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।